ପ୍ରେମ ଜୟ ଭୀମ, ଜୟ ଭୀମ, ଜୟ ଭୀମ ବୋଲି, ଜୟ ଭୀମ, ଜୟ ଭୀମ ବୋଲି ଭାରତ ସାରା ପଡୁ ନାରା। ସମ୍ବିଧାନର ଧାରାକେ ଯେନ୍ ମାନେ କେଚକେଚା କରିଛନ୍, 1କେ 2, 8କେ 80 କରିଛନ୍, ତାଙ୍କର ମୁହେଁ ପଡୁ କିରା ମକରା, ତାଙ୍କର ମୁହେଁ ପଡୁ କିରା ମକରା। ସବକୁ ଫେର ଥରେ ମୋର ଜୟ ଭୀମ। ଆଜିର ଏଇ କାର୍ଯ୍ୟକ୍ରମକେ ଯେନ୍ ଆଜ୍ଞା ମାନେ ଗୁଟେ ଗୁଟେ ମଶାଲ ଧରି କରି ଗାଁ ଗାଁ ଗଣା ଗଣା ବୁଲି କରି ସବକୁ ଗୁଟେ ଗୁଟେ ସଚେତନତାର ବାର୍ତ୍ତା ଦେବାରେ ଯାଉଛନ୍, ସେ ଆଜ୍ଞା ମାନଙ୍କୁ ଡାକମି। ଆର୍ ଯେନ୍ ଆଜ୍ଞା ମାନେ ବି ମଶାଲ ଗୁଟେ ଗୁଟେ ଧରି ସବୁ ଗାଁକେ ଯାଉଛନ୍, ହୁଏତ ଆମେ ମାନଙ୍କର ଯୋଗ୍ୟତା ନାଇଁନ ସେ ମଶାଲକେ ଧରବାର୍। ଯେନ୍ ଆଜ୍ଞା ମାନେ ମଶାଲ ଧରିଛନ୍, ହୁଏତ ସେ ମଶାଲକେ ଜଲବାର୍ ଲାଗି ଆମେ କିଛି ନା କିଛି ଜଲବାର୍ ଲାଗି ସେ ତେଲ ତ ଟିକେ ଦେଇପାରମା ହେଲା। ସବୁଦିନକେ ଯେନ୍ତା ଜାଜଲ୍ୟମାନ କରି ଜଲବା। ତୁମେ ମଚାକୁ ଡାକମି, ଯେନ୍ ଆଜ୍ଞା ମାନେ ଇହାଚିନି ମଚାକେ ଆସିର ମଞ୍ଚାସୀନ ହେବେ।
କେନା କୁରି ହେଇଛେ ଦେ।
ପହଲାରୁ ମୁଇଁ ଡାକମି ଧୀମାନ ନରେନ୍ଦ୍ର ସୁନାକୁ, ସେ ଆସିକରି ମଚାରେ ମଞ୍ଚାସୀନ ହେବେ।
ତାଲି ମାର ରେ ଅନ୍ କରି। ତାଲି ବି ଗୋଟେ ନି ପିଟାଇ।
ତାରପରେ ମୁଇଁ ଡାକମି ଧୀମାନ ଗୌତମ ବାରିକକୁ, ସେ ଆଜ୍ଞା ବି ଆସିକରି ମଚାରେ ମଞ୍ଚାସୀନ ହେଇକି ରହିବେ। ତାରପରେ ମୁଇଁ ଡାକମି ପ୍ରଦୀପ ଭୋଳାସାଗର ଆଜ୍ଞାକୁ, ସେ ବି ଆସିକରି ମଚାରେ ଆସନ ଗ୍ରହଣ କରିବେ। ତାରପରେ ମୁଇଁ ଡାକମି ପ୍ରଫୁଲ୍ଲ କୁମାର ଭୋଇ ଆଜ୍ଞାକୁ, ସେ ଆଜ୍ଞା ବି ଆସିକରି ମଚାରେ ବସବେ।
ଭିତରକେ ଛିଙ୍ଗିଲେ ଯାତେ। ଇ ଭାଇ।
ଆଉ ଜଣେ ଅଛନ୍ ଧୀମତୀ ସୁଭଦ୍ରା ବିଭା, ସେ ବି ଆସିକରି ମଚାରେ ମଞ୍ଚାସୀନ ରହିବେ। ମଞ୍ଚାସୀନ ହେଇ ସାରିଲା ପରେ ମୁଇଁ ଅତିଥି ଆଜ୍ଞାମାନଙ୍କୁ ଅନୁରୋଧ କରମି ଯେ ବାବା ସାହେବଙ୍କର ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି କ୍ୟାଣ୍ଡେଲ ଜଳାଇବାକୁ ଅନୁରୋଧ କରମି।